କି ଧୂଆଁ! ଚୁଲିରେ କଲା ବେଳକୁ ଇଆଡ଼େ ଚୋପା ଛାଡ଼ି ଯାଉଛି, ଆଖି ପାଖି ଲାଲ। ଏ ଭାଇ, ଚୁଲି ତୁ ଭଲରେ ଜଳ, କେତେ ଧୂଆଁ! ଓହୋ।
Oh my God.
Hello everyone, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଶା ଆପଣ ଏବଂ ଆପଣଙ୍କ ପରିବାର ସମସ୍ତେ ଭଲରେ ଥିବେ। ମୁଁ ତଥା ମୋ ପରିବାରର ସମସ୍ତେ ଭଲରେ ଅଛୁ। ରବିବାର ପୁଣି କିଛି ଆମିଷ ହେବନି? ନିହାତି ହେବ ନା ଆଉ। ତ ବାବା କ'ଣ କଲେ ନା, ସାଇକୁ ଆମର ଆସିଥିଲା ଚୂନା ମାଛ, ସେଇଥିରୁ ରଖିନେଲେ। ତ ବାବା କହିଲେ ଆଜି କରିବୁ ଚୂନା ମାଛର ବେସର। ତ ସେଇଥିପାଇଁ ମାମି କ'ଣ କରୁଛନ୍ତି ନା, ଦେଖନ୍ତୁ ବଢ଼ିଆ ଭାବରେ ଚୂନା ମାଛ ସବୁକୁ ଧୋଇ ଦେଉଛନ୍ତି। ଆଉ ଏଇ ଯେଉଁ ଚୂନା ମାଛଟା ମୁଁ ଜାଣିନି, ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟରେ ଜଣେଇବେ। ଆର ଟେଷ୍ଟ ତ ଭଲ ଥିଲା, କିନ୍ତୁ ନାଁଟା ମୁଁ ଜାଣିନି। ଯଦି ଜାଣିଛନ୍ତି ନିହାତି ଭାବେ କମେଣ୍ଟରେ ଜଣେଇବେ। ଏଠି ଦେଖନ୍ତୁ ବାବାଙ୍କର ଛୋଟିଆ ବଗିଚା।
ମାମି, କୋଉ ମାଛ ବାଛୁଛ?
ଯଦି ଆପଣମାନେ ମୋର ସର୍ଟ ଭିଡ଼ିଓ ଦେଖିଥିବେ ତାହେଲେ ସେଇଥିରେ ଦେଖିପାରିବେ ବାବା ଛାତ ଉପରେ କେମିତି ବଢ଼ିଆ ଭାବରେ ସବୁ ଗଛ ଲଗେଇଛନ୍ତି ଆଉ ବହୁତ ସୁନ୍ଦର ଭାବରେ ମଧ୍ୟ ହେଇଛି।
ମାଛ। ଆଜି ଆମେ ବନେଇବା ଚୁନା ମାଛ ବେସର ଗାଁ ଷ୍ଟାଇଲରେ।
ତ ଏଠି ମାମି କ'ଣ କରୁଛନ୍ତି ନା, ଚୂନା ମାଛକୁ ବଢ଼ିଆ ସେ ପୁରା ଧୁଆଧୁଇ କରିଦେବେ। କରିସାରିଲା ପରେ ମୁଁ ମୋର ପ୍ରିପାରେସନ୍ରେ ଲାଗି ପଡ଼ିବି। ଗେସ୍ କରନ୍ତୁ କ'ଣ କରିବି? ତ ଯେଉଁ ରେସିପିଟା ବନେଇବି ତାହା ହେଉଛି ଆମର ଗାଁରେ ବନାଉଥିବା ରେସିପି ଏବଂ ପୁରା ଦେଶୀ ଷ୍ଟାଇଲରେ ଆପଣମାନଙ୍କ ସହିତ ସେୟାର କରିବି। ଦେଖିପାରୁଥିବେ ଜିରା, ସୋରିଷ, ତା ସହିତ ରସୁଣ ଆଉ ଶୁଖିଲା ଲଙ୍କା। ଏବେ ମୁଁ କ'ଣ କରିବି ନା, ଶିଳରେ ଜିରା ସୋରିଷକୁ ପ୍ରଥମେ ବାଟି ନେବି। ଦେଖନ୍ତୁ ଏଇଭଳି ଭାବରେ। ଯାହା ହେଲେ ବି ଆମର ଗାଁ ପରିବେଶ, ଗାଁର ଚଳଣି, ତା ସହିତ ଏଇ ଯେଉଁ ଶିଳରେ ବାଟିବା ମସଲାର ସ୍ୱାଦ ବହୁତ ହି ନିଆରା ଅଟେ। ତ ଏଠି ଦେଖନ୍ତୁ ମୁଁ ବଢ଼ିଆ ଭାବରେ ପୁରା ଜିରା ଆଉ ସୋରିଷକୁ ପ୍ରଥମେ ବାଟି ନେବି। ତାପରେ ଯେଉଁ ରଖିଛି ଶୁଖିଲା ଲଙ୍କା, ତା ସହିତ ରସୁଣକୁ ମଧ୍ୟ ବାଟି ନେବି। ଏଠି ମୋର ଜିରା ସୋରିଷ ବଟାବଟି ହେଇଗଲାଣି। ବର୍ତ୍ତମାନ ଏଥିରେ ରସୁଣ ଆଉ ଲଙ୍କା ପକେଇକି ବାଟି ନେବା। ତ ମସଲାକୁ ବାଟି ସାରିକି କ'ଣ କରିବି ନା, ଗୋଟେ ଗିନାରେ ରଖିନେବି। ମାମି କୁହନ୍ତି ଶିଳରେ ମସଲା ପୁରା ପୋଛିକି ଭଲ ଭାବରେ ଯଦି ମସଲାକୁ କାଢ଼ି ଦେଇକି ସେଇ ପାଣିରେ ରୋଷେଇ କରିବା, ତା'ର ଟେଷ୍ଟ ଆହୁରି ଦ୍ୱିଗୁଣିତ ହେଇଯାଇଥାଏ, ମାନେ ବହୁତ ହି ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ ଏବେ ଆମେ ଲଗେଇ ନେବା ଚୁଲି। ପ୍ରଥମେ କଡ଼େଇ ଗରମ ହେଇସାରିଲା ପରେ ଏଇ ମାଛ ସବୁକୁ ବଢ଼ିଆ ଭାବରେ ପୁରା କଡ଼ମଡ଼ିଆ କରିକି ଭାଜି ନେବି। ଏବେ ଏଠି କ'ଣ କରିବା ନା, ତେଲ, ତା ସହିତ ଭୃସଙ୍ଗ ପତ୍ର ଆଉ ଗୋଟେ ପିଆଜକୁ ଚୁନ ଚୁନ କରି କାଟିଥିଲି ତାକୁ ପକାଇ ନେବା। ପିଆଜ ଫ୍ରାଏ ହେଇଗଲା ପରେ ଆମେ ଆମର ଆଳୁକୁ ଯେଉଁ କାଟି ରଖିଥିଲି, ମୁଁ ଏଠି ଗୋଟେ ଆଳୁକୁ କାଟିଥିଲି। ତ ଆପଣମାନଙ୍କର କ୍ୱାଣ୍ଟିଟି ଅନୁଯାୟୀ ନେବେ। ତ ମୋର ଏଠି ମାଛ ହେଉଛି ହାଫ୍ କିଲୋ, ସେ ଅନୁସାରେ ମୁଁ ଆଳୁ ପକାଇଛି ଏଠି ଗୋଟିଏ ମାତ୍ର। ଏଠି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କାହିଁକି ନା ମୁଁ ବାଟିଲା ବେଳେ ହିଁ ଟିକେ ଶୁଖିଲା ଲଙ୍କା ପକାଇ ନେଇଥିଲି। ତ ରାଗ ଆପଣମାନେ ଯେତିକି ଖାଉଥିବେ କମ୍ ବେଶୀ କରିପାରିବେ। ଆଉ ଗୋଟେ ଟମାଟୋକୁ ଦେଖନ୍ତୁ ଏଠି ପୁରା ଚୁନ ଚୁନ କରିକି କାଟି ନେଇଛି। ଟମାଟୋକୁ ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ କ'ଣ କରିବା ନା, ଆବଶ୍ୟକ ଅନୁଯାୟୀ ଲୁଣକୁ ଦେଇଦେବା, ଯଦ୍ୱାରା କି ଆମର ଏଇ ଯେଉଁ ଟମାଟୋଟା ଭଲ ଭାବରେ ପୁରା ଭାଜି ହେଇଯିବ, ତା ସହିତ ମେଲ୍ଟ ହେଇଯିବ, ଆମର ତରକାରୀଟା କଲରଫୁଲ୍ ଲାଗିବ। ଏବେ ଏଠି ବଟା ହେଇ ରଖିଥିବା ମସଲା ସବୁକୁ ଦେଇଦେବି। ଯେହେତୁ ସୋରିଷ ମସଲା, ଆକୁ ବହୁତ ସମୟ ଧରି କୁକ୍ କରିବା ଆମେ। ସୋରିଷ ମସଲାଟା ଯଦି ଅଧିକ ସମୟ କୁକ୍ ହେଇଯାଏ ତାହେଲେ ଟିକେ ପିତୁଳିଆ ଲାଗିଥାଏ। ତ ଆବଶ୍ୟକ ଅନୁଯାୟୀ ଆମେ କ'ଣ କରିବା ନା, ଖୁବ୍ କମ୍ ସମୟ 3ରୁ 4 ମିନିଟ୍ ପାଖାପାଖି କଷି ନେବା। ତ ଏଠି ଦେଖନ୍ତୁ ମୋର ସୋରିଷ ମସଲା ବହୁତ ହି ବଢ଼ିଆ ଭାବରେ କଷି ହେଇଯାଇଛି। ତ ପୂର୍ବରୁ ମୁଁ ପ୍ରସ୍ତୁତ କରିକି ରଖିଥିଲି ଗରମ ପାଣି, ଆବଶ୍ୟକ ଅନୁଯାୟୀ ଦେଇ
କି ଧୂଆଁ! ଚୁଲିରେ କଲା ବେଳକୁ ଇଆଡ଼େ ଚୋପା ଛାଡ଼ି ଯାଉଛି, ଆଖି ପାଖି ଲାଲ। ଏ ଭାଇ, ଚୁଲି ତୁ ଭଲରେ ଜଳ, କେତେ ଧୂଆଁ! ଓହୋ। ଓହୋ।
ଭାବିଲି ଆଜି ଚୁଲିରେ ରୋଷେଇଟା କରିବି, ହେଲେ ବାର ବାର କ'ଣ ହେଲା, ଚୁଲିଟା ଲିଭି ଯାଉଥିଲା ଆଉ ଧୂଆଁ ହେଉଥିଲା।
ହେଲା।
ଓହ, ଯେଉଁ କଷ୍ଟରେ କରିଛି ରେ ଭାଇ। ତ ଏଇଠି ମୋର ମାଛ ଭଜାକୁ କ'ଣ କଲି ନା, ତରକାରୀ ପୁରା ଫୁଟି ସାରିକି ହେଇଗଲା ପରେ ମାଛକୁ ପକାଇ ନେଲି।
ତାପରେ ସେଥିରେ 2ଟି କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ଆଡ଼୍ କରିନେଲି। ମୋତେ ସୋରିଷ ବଟାରେ ଟିକେ ପକାଇଦେଲେ ଧନିଆ ପତ୍ର ବହୁତ ହି ଭଲ ଲାଗିଥାଏ। ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଏବେ ଆମ୍ବୁଲକୁ ପକାଇ ନେଲି ଆଉ ମାତ୍ର 3ରୁ 4 ମିନିଟ୍ କଭର୍ କରିନେବି। କଭର୍ କରିଦେଲେ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଯିବ ଧନିଆ ପତ୍ରର। ଏମିତି ହିଁ ପୁରା ଗରମା ଗରମ, ଆଉ ଯେଉଁ କହୁନାହାନ୍ତି ପୁରା କଷ୍ଟ କଲେ ସେଇ ଜିନିଷର ଫଳ ବହୁତ ହି ବଢ଼ିଆ ମିଳିଥାଏ, ବହୁତ ହି ଟେଷ୍ଟି ଲାଗିଥାଏ। ଯେହେତୁ ଶିଳରେ ବଟା ମସଲା, ତା ସହିତ ଚୁଲିକୁ ପରିଶ୍ରମ କରିକି ଯେଉଁ ଲଗେଇବାଟା ସେଇଟା ବଡ଼ କଥା ନା। ତ ଆପଣମାନେ ମୋ ଭିଡ଼ିଓକୁ ଦେଖି ନିହାତି ଭାବେ ଲାଇକ୍ କରିବେ, ଲାଇକ୍ଟେ ତ ବନୁଛି ନା। ତ ଏଠି ଦେଖନ୍ତୁ, ମୋର ତରକାରୀ ପୁରା ବଢ଼ିଆ ଭାବରେ ରେଡ଼ି ହେଇଗଲା। ତ ବାବାଙ୍କୁ ଡାକିଲି, ବାବା ଆସ ଖାଇବ। ଗରମ ଗରମ ଭାତ, ତା ସହିତ ଡାଲି ଆଉ ମୋର ଚୂନା ମାଛ ବେସର। କେମିତି ଲାଗିଲା ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର କରିଦେବେ। ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହିଲି।